ଏଠି କ'ଣ କରୁଛ?
ମାଛ।
ଫେର ଆଜି ଚୁଲି ଲାଗିଛି? ଚୁଲିରେ ମାଛ ଭଜା ହଉଛି।
No, no.
ବାପା ସକାଳୁ ମାଛ ଆଣିକି ଆସି ସାରିଲେଣି।
ହଁ, ତମେ ଶୋଇଥିଲ।
କ'ଣ ଆଉ ନାହିଁ ଏତିକି ମାଛ?
ନାଇଁ।
ଓହୋ, ମାଛ ଭଜା ହେଇସାରିଲାଣି ସାଙ୍ଗମାନେ। ଆଉ ଚାଲନ୍ତୁ, ଆଉ ମାଛ ତରକାରୀ ଆଜି ଉର୍ମି କରିବେ। ଆଉ ସକାଳୁ ସକାଳୁ ବାପା ଯାଇକି ମାଛ ଆଣିକି ଆସି ସାରିଲେଣି। ଆଉ ଚାଲନ୍ତୁ ଯିବା ଏବେ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଉର୍ମି ପିଣ୍ଟୁ ଏକ୍ସପ୍ରେସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୋ ବୋଉ ସହିତ ଟିକେ କଥା ହେବା। ବୋଉ, ଆଜି କ'ଣ ବାପା ଆଣିଛନ୍ତି ଲୋ?
ମାଛ।
ମାଛ ଆଣିକି ଆଇଛନ୍ତି?
ମାଛ ତରକାରୀ ହବ ଆଜି।
ଆଉ ଆଜି ଚିକେନ୍ ଫିକେନ୍ କରିବୁନି?
ନା, ଚିକେନ କରିବା, ବଡ଼ ପୁଅଟା ଖାଇବ, ତା ନେଇକି ଅଣ୍ଡା ଟିକେ କରିଦେବା, ଆମର ମାଛ ଖାଇଦେବା।
ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମାଛ ତରକାରୀ ହେବ ବୋଉ କହିଛି। ବାପା ସକାଳୁ ମାଛ ଆଣି ସାରିଲେଣି। ଆଉ ମୁଁ ବି ଏବେ ବାହାରିଲିଣି ଗୋଟେ ଜାଗାକୁ ଯିବି ବୋଲି। ଆଉ ଆସିଲେ ଆପଣଙ୍କ ସହିତ ମୁଁ କଥା ହେବି। ଦେଖିବା ଉର୍ମି କ'ଣ କରୁଛନ୍ତି। ଉର୍ମି, ଏଇଟା କ'ଣ କରୁଛ?
ଅଟା ଚକୁଟୁଛି।
କ'ଣ କରିବ ଏଇଟା? ଏତେ ଗୋଟେ କ'ଣ ଗୋଟେ ଥାଳି ନା କ'ଣ ଧରିଛ ଏକାଥରେ? କ'ଣ କରିବ ଥାଳିରେ ଏତେ ଅଟା ଚକୁଟୁଛ?
ଆଜି ବାପା ଫରମାଇଶ କରିଛନ୍ତି ଆଳୁ ପରଟା ଖାଇବେ ବୋଲି।
ଆଳୁ ପରଟା?
ସେଥିପାଇଁ ଟିକେ ଅଧିକ ଅଟା ଚକୁଟୁଛି ଆଉ।
ଫ୍ରେଣ୍ଡସ୍, ଦେଖିଲେ ତ, ଆଳୁ ପରଟା ବାପାଙ୍କର ଇଚ୍ଛା ଅଛି ଆଜି ଖାଇବେ ବୋଲି। ଉର୍ମି ସେଥିପାଇଁ ଆଳୁ ପରଟା ପାଇଁ ଗୋଟେ ଧରିଛନ୍ତି ଗୋଟେ ବିରାଟ ଥାଳି। ଆପଣ ଦେଖିପାରୁଥିବେ, ମୁଁ ଥାଳିଟା କୋଉଠି ପାଖରୁ ଦେଖାଉଛି ଗୋଟେ। ଦେଖନ୍ତୁ, କେତେ ବଡ଼ ଥାଳି ଧରିଛନ୍ତି, ଅଟା ଚକୁଡ଼ା ହେଉଛି। ଗୋଟେ କଂସାରେ ଚକୁଟିଥିଲେ ହେଇଥାନ୍ତା, ଦେଖିଲା ବେଳକୁ ଗୋଟେ ବିରାଟ ଥାଳିରେ ଚକୁଟୁଛନ୍ତି।
ଆଉ ମସଲାଟା କେମିତି ବସିବ ଅଟା ଦେହରେ?
ଏଇ ମସଲା ପଶେଇବେ ବୋଲି ଅଟା ଦେହରେ ଗୋଟେ ବିରାଟ ଥାଳି ଦେହରେ ଚକୁଟୁଛନ୍ତି।
ଗୁଳା ହବ, ବଡ଼ ବଡ଼ ଗୁଳା ହବ।
No,
ଆଉ ଚାଲନ୍ତୁ, ଆଜି ବି ଦେଖିବା ଆମେ ଉର୍ମି କେମିତି କ'ଣ କରୁଛନ୍ତି, ମସଲା କେମିତି ପୁରଉଛନ୍ତି ବଡ଼ ଗୁଳା କରିକି ତା ଭିତରେ। ଚାଲନ୍ତୁ, ଅଟା ଚକୁଟି ସାରିଲା ପରେ ମସଲା ପ୍ରିପାରେସନ୍ କଲେ କି ନାହିଁ ଦେଖିବା, ଡିଟେଲ୍ସ ଆପଣଙ୍କ ସହିତ ବି କଥା ହେବା। ଉର୍ମି ମସଲା କଷିବା ଷ୍ଟାର୍ଟ କରିଦେଲେଣି। ତାଙ୍କ ପାଖରେ ବି ସାଇ ଛିଡ଼ା ହେଇଛି। ଆଉ ଉର୍ମି, ମସଲା କଷା ଆରମ୍ଭ ହେଇଗଲାଣି?
ହଁ।
ଦେଖିବା ମସଲାଟା କେମିତି ଦେଖାଯାଉଛି, ଟିକେ ଦେଖିଦେବା। ଦେଖନ୍ତୁ ସାଙ୍ଗମାନେ, ମସଲା କ'ଣ ପୋଡ଼ି ଯାଇଛି କି?
ନା, ଏଇଟା ଟିକେ ଶୁଖିଲା ଶୁଖିଲା ହବ, କାରଣ ତା ଦେହରେ ମୁଁ ଆଳୁଟା ପକେଇବି। ମୁଁ ଟିକେ ଡିଫରେଣ୍ଟ ଷ୍ଟାଇଲର ଆଜି ଆଳୁ ପରଟାଟା ବନଉଛି। ତ ଯଦି ଜାଣିବାକୁ ଚାହୁଁଛନ୍ତି ତ ଆପଣମାନେ ମୋତେ ମେସେଜ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିବି।
ଚାଲନ୍ତୁ, ଉର୍ମି ତ ଆପଣଙ୍କୁ କହିଲେ, ଆପଣ ମେସେଜ କଲେ ଆପଣଙ୍କୁ ଉର୍ମି ନିଶ୍ଚିନ୍ତ ଭାବରେ ରିପ୍ଲାଏ ଦେବେ। ଆଉ ସାଇ, ଏଠି କ'ଣ କରୁଛ? ସାଇ ଏଠି ଛିଡ଼ା ହେଇଛି। ଆଉ ସେ କହିବା ଷ୍ଟାଇଲଟା ଆପଣ ତ ଶୁଣିଲେ। ଆଉ ସେଦିନ ଏଇ ସାଇର ଆପଣ ବାରକେ ପଣିକିଆ ଶୁଣିଥିବେ। ଆଉ ଆଉଥରେ ବି ଆପଣଙ୍କୁ ସାଇ ଯଦି କହିବେ ବି ମେସେଜରେ ଆପଣଙ୍କର ଲେଖିବେ ମୋତେ, ସାଇର ଆଉଥରେ ବାରକ ପଣିକିଆ ମୁଁ ଆପଣଙ୍କୁ ଶୁଣେଇଦେବି। ଆଉ ଚାଲନ୍ତୁ, ଏବେ ଉର୍ମି କ'ଣ ଧଣିଆ ପତ୍ର ପକେଇଲେନି ନା କ'ଣ ମସଲାରେ? ଆଳୁ ପୁରା ଚକୁଡ଼ା ହେଇକି ସବୁ ଆଳୁ ଅଛି, ଆଉ ଧଣିଆ ପତ୍ର ବି ମସଲାରେ ପଡ଼ିଲା। ଚାଲନ୍ତୁ ଦେଖିବା ଆଗକୁ କ'ଣ କରୁଛନ୍ତି ଉର୍ମି। କେମିତି ବଡ଼ ବଡ଼ ଗୁଳା କରିକି ତା ଦେହରେ ପକେଇବେ ବୋଲି କହୁଥିଲେ, ଟିକେ ଆଜି ଉର୍ମିଙ୍କ କତିରୁ ଆମେ ଦେଖିବା। ଚାଲନ୍ତୁ। ଦେଖନ୍ତୁ, ଏବେ ଆମ ସାଇ କ'ଣ କରୁଛି। ସାଇ, କ'ଣ କରୁଛୁ ଏଇଟା? ତାସ ଖେଳୁଛୁ ଭାଇ ସାଙ୍ଗରେ? ବାବା, ତୁ ତାସ ଖେଳୁଛୁ ତମ ସାଙ୍ଗରେ? ଖେଳ ଶିଖିଛି ସିଏ? କେତେଟା ଖେଳ ଶିଖିଛ?
ଏଇ ଗୋଟେ ଦିଟା।
ଗୋଟେ ଦିଟା ଖେଳ ଶିଖିଛ। ଆଉ ଚାଲନ୍ତୁ, ଫାଇନାଲି ଦେଖିବା ଉର୍ମି ଏବେ ମସଲା କରିସାରିଲେଣି ନା କ'ଣ। ରୁଟି କରୁଛ, ମତେ କହୁଥିଲ ଆଳୁ ପରଟା କରିବ।
ଏଇଟାରେ ହିଁ ବନେଇବି।
ଦେଖିବା କେମିତି ବନଉଛ। ସାଙ୍ଗମାନେ ଦେଖନ୍ତୁ, ଫାଷ୍ଟ ରୁଟି ବେଲା ହେଇଗଲା, ତାପରେ ଆଳୁ ତା ଭିତରେ ପଶିଲା। ବଡ଼ ବଡ଼ ଗୁଳା କହିଥିଲେ କରିବେ ବୋଲି। ଗୁଳା ଗୁଡ଼ା ବି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ ଗୁଳା, କେତେ କେତେ ଗୁଳା ହେଇଛି। ଗୋଟେ ଗୁଳା ଯେମିତି ହେଇଛି ହାତୀ ଖାଇଲା ଭଳିଆ, ମଣିଷ ଖାଇବେ।
No, no, no.
ସେଠି କ'ଣ ବସିଛି?
ଏଟା ଗୁଆ ଘିଅ।
ଗୁଆ ଘିଅରେ ଆଳୁ ପରଟା କରିବ? ପେଟ ଖରାପ କରିବ ନା କ'ଣ?
ନା, ପେଟ ଖରାପ କାହିଁକି? ଏଇଟା କଣ ବଜାର ଘିଅ ହେଇଛି? ଆମ ନିଜ ଘର ଘିଅ।
ଦେଖନ୍ତୁ ସାଙ୍ଗମାନେ, ଆମ ଘର ଘିଅ, ଗୁଆ ଘିଅରେ ଆଜି ଆଳୁ ପରଟା କରାହବ। ଦେଖନ୍ତୁ, ଏ ସାଇ ସେ ଘରେ ଗାଉଛି ଗୀତ, ଗୁଆ ଘିଅ ଗୁଆ ଘିଅ ଗୀତ ଗାଉଛି ବି ଶୁଣି ଦେଇକି। ଚାଲନ୍ତୁ ଦେଖନ୍ତୁ ଆଳୁ ପରଟା କେମିତି ବନା ହେଉଛି। ବଡ଼ ଗୁଳାରେ, ହାତୀ ଖାଇଲା ଭଳିଆ ଗୁଳା। ଆପଣ ବି ଯଦି ଆସିବେ ସାଙ୍ଗ ହେଇକି, ଗୋଟେ ଗୁଳାରେ ବି ଦୁଇ ତିନି ଜଣ ଖାଇପାରିବେ। ସେଥିରେ ଆମେ ଜଣ ଜଣକା ଗୋଟେ ଗୋଟେ ଗୁଳା କି ପାଞ୍ଚ ପାଞ୍ଚଟା ଗୁଳା କିଏ। ଉର୍ମି, କେତେଟା ତମେ ଗୁଳା କରିଛ? କେତେଟା ଖାଇବ ପରଟା?
ମୁଁ ଗୋଟେ ଖାଇବି।
ଉର୍ମି ଗୋଟେ ଖାଇଦବ, ହାତୀ ଖାଇଲେ ତା ପେଟ ପୁରିଯିବ। ତମେ
ନାଇଁ, ବଡ ବଡ ଅଛି, ମୋଟା ମୋଟା ହବ ନା, ସେଥିପାଇଁ ଗୋଟେ ଦିଟା ସେଇ ଖାଇ ହବ।
ଆଚ୍ଛା, ଚାଲନ୍ତୁ ଦେଖିବା ଉର୍ମି କେମିତି ବେଲୁଛନ୍ତି।
ତମ ପାଇଁ ସ୍ପେଶାଲ ତିନିଟା କରିଛି।
ଏଇ ମୋ ପାଇଁ ତିନିଟା କରିଛି, ମୁଁ ତିନିଟା ଗୁଳା ଖାଇବି। ମୁଁ ହାତୀଠାରୁ ବି ଗୋଟେ ବଡ଼ ଜନ୍ତୁ, ମୁଁ ଡାଇନୋସର ଫାଇନୋସର ମତେ ଲାଗୁଛି। ଚାଲନ୍ତୁ ଦେଖିବା ଉର୍ମି କେମିତି ଆଳୁ ତ ପୁରେଇ ଦେଲେ।
ତାପରେ ତାକୁ ହାଲକେଇକି ବେଲିବି।
ଦେଖିବା, ଏଇଟା ଫାଟି ଯାଉଛି ତ ଲାଭ କଣ?
ସେଟା ଫାଟିବ।
ହେଇ ବନେଇଲେ ବି ତା ରେସିପି ଆପଣଙ୍କୁ ଡିଟେଲ୍ସ ଭାବରେ ଆପଣଙ୍କୁ ସେ। ଚାଲନ୍ତୁ କେମିତି ହେଇଛି ଦେଖିବା। ଦେଖନ୍ତୁ, ଏବେ ଘିଅ ପଡ଼ିବା ଷ୍ଟାର୍ଟ ହେଇଗଲା ପରଟାରେ। ଉପର ତଳ ଟିକେ ଟିକେ ହବା ପରେ ଉର୍ମି ଘିଅ ପକେଇବା ଷ୍ଟାର୍ଟ କରିଦେଇଛନ୍ତି। ଦେଖନ୍ତୁ କେମିତି ଧୂଆଁ ବାହାରିଲାଣି ତା ଦେହରୁ। ଜଳିଗଲା ନା କଣ ଉର୍ମି? ଧୂଆଁ ବାହାରିବ। ଦେଖିବା, ହେଇଗଲା ରେଡି।
ଆଉ ଟିକେ।
ଆଉ ଟିକେ ହବ। ଏବେ ତା କଲରଟା ଆପଣମାନେ ବି ଦେଖିପାରୁଥିବେ, କଲରଟା କେମିତି ଦେଖାଯାଉଛି। ବାହାରି ସାରୁ, ମୁଁ ଆପଣଙ୍କୁ ଦେଖେଇବି କଲରଟା।
ମୁଁ ଫାଷ୍ଟ ବାପାଙ୍କୁ ନେଇକି ଟେଷ୍ଟ କରେଇବି। ବାପା ଖାଇବେ, କାରଣ ତାଙ୍କର ଯେହେତୁ ଫରମାଇଶ ଥିଲା ଆଜି ଆଳୁ ପରଟା ଖାଇବାର, ତ ସେଥିପାଇଁ ମୁଁ ବନେଇଛି ଆଳୁ ପରଟା। ତ ବାପାଙ୍କୁ ଫାଷ୍ଟ ଦେବି, ବାପା କହିବେ କଣ ହେଇଛି, ଆପଣମାନେ ଶୁଣିବେ ଆଉ।
ଫାଇନାଲି ମୋ ବୋଉ ବି ପଳେଇ ଆସିଛି ଦେଖିବେ ବୋଲି ଆଳୁ ପରଟା କେମିତି ତିଆରି ହେଉଛି। ଆଳୁ ପରଟା ଦେଖିବେ ବୋଲି ମୋ ବୋଉ ବି ପଳେଇ ଆସିଛି। ଏଇ ବୋଉ ଶିଖିଛି। ବୋଉ, କେମିତି ଆଳୁ ପରଟା କଲୁ? ଏଠିକି ଏଠିକି ଗୁଳା କରି କଲୁ? ଆଁ, ଏ ଗୋଟେ ଗୁଳା କେତେ ଜଣ ଲୋକ ଖାଇବେ ଲୋ? ଦି ତିନି ଜଣ ଖାଇବେ ଗୋଟେ ଗୁଳା, ଯେଡ଼ିକି ଯେଡ଼ିକି ହେଇଛି।
ଦିଟା ତିନିଟା ରୁଟିରେ ଗୋଟେ ଗୋଳା ହେଇଛି, ଖାଇବ।
ତିନିଟା ଗୋଳାରେ ଗୋଟିଏ ଗୁଳା ହେଇଛି। ତିନିଟା ଚିନ୍ତା କରନ୍ତୁ, ତିନିଟା ରୁଟି ଆପଣ ଯେଡ଼ିକି ଯେଡ଼ିକି ଗୁଳା କରି ଖାଉଛନ୍ତି, ଗୋଟେ ଗୁଳା ଗୋଟେ ମଣିଷ ତିନି ଚାରିଟା ଖାଇବ। ମୋ ପାଇଁ ଉର୍ମି ତିନି ଚାରିଟା ଖଣ୍ଡେ କରିଛନ୍ତି ପରଟା, ମୁଁ ଖାଇବି ବୋଲି।
ଗୋଟେ ଯିଏ ଖାଇବ।
ଆଉ ଚାଲନ୍ତୁ, ଉର୍ମି ଏବେ ରେଡି ହେଇଗଲେଣି ବାପାଙ୍କ ପାଇଁ ନେଇକି ଯିବେ ବୋଲି। ଦେଖନ୍ତୁ କେମିତି ଦେଖାଯାଉଛି ଆଳୁ ପରଟାଟା। ଆଉ ଆପଣମାନେ ନିହାତି ଭାବରେ କମେଣ୍ଟରେ ଜଣେଇବେ, ଆପଣମାନଙ୍କୁ ଉର୍ମି ବି ରେସିପି ଜଣେଇଦେବେ କେମିତି ତିଆରି ହେଇଛି। ଚାଲନ୍ତୁ ଏବେ ବାପାଙ୍କୁ ପଚାରିବା କେମିତି ହେଇଛି। ଲାଗୁଛି?
ଭଲ ଲାଗିଛି।
ଗୁଆ ଘିଅରେ ପଡ଼ିଛି, ଭଲ ଲାଗୁଛି ନା ତେଲରେ ଭଲ ଲାଗେ?
କହିନି ଗୁଆ ଘିଅ ବା।
ତମେ ଗୁଆ ଘିଅ କହିଥିଲ, ଗୁଆ ଘିଅରେ ଭଲ ଲାଗୁଛି। ବୋଉ, ତୁ ଖାଇଲେ ଦେଖିବା କେମିତି ଲାଗୁଛି କହିବୁ। ଖା ଦେଖିବା କେମିତି ଲାଗୁଛି କହିବୁ। କେମିତି ଲାଗୁଛି? ଭଲ ଲାଗୁଛି। ଫ୍ରେଣ୍ଡସ୍, ଫାଇନାଲି ବାପା ବୋଉ ଏବେ କହିଦେଇଛନ୍ତି ବହୁତ ଭଲ ଲାଗୁଛି ବୋଲି। ଆଉ ଚାଲନ୍ତୁ ଉର୍ମିଙ୍କର ଦେଖିବା, ଆହୁରି ଫେର ବନେଇଲେନି ନା କ'ଣ। ଚାଲିଲା ପ୍ରିପାରେସନ୍, ଆଳୁ ପଶି ଯାଇଛି, ଏବେ ଫେର ମୋଡ଼ା ହଉଛି। ଚାଲନ୍ତୁ, ବୋଉ କହିଲାଣି ବାପାଙ୍କ ପାଇଁ ଆଉ ଟିକେ ଘିଅ ପକେଇକି ଦେବା ପାଇଁ। ଏତିକି ଘିଅ ହେଲାନି, ଆଉ ଟିକେ ଘିଅ ପକେଇକି ଯେମିତି ପୁରା ତେଲିଆ ତେଲିଆ ହେଇଥିବ ବାପା ଖାଇବେ। ଉର୍ମି ଏଥରକ ପୁରା ଘିଅ ପୁରା ବୁଡେଇକି ପୁରା ପକେଇକି କରିବେ। ଦେଖନ୍ତୁ ଡୋପଟା ଖାଲି ଆପଣ ଦେଖନ୍ତୁ, କେତେ ବଡ଼ ଡୋପଟା। ଆପଣ ଦେଖିଲେ ଆମ ପେଟ ଟାଣିବ ବୋଧ ହୁଏ ଡୋପଟା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ ସାଇର ବାବାର ବସିକି ଆଳୁ ପରଟା ଖାଉଛନ୍ତି। ଟିକେ ପଚାରିଦେବା କ'ଣ ହେଇଛି। ସାଇ, ଆଳୁ ପରଟା କ'ଣ ହେଇଛି? ପୁରା ଭଲ ହେଇଛି। କେତେଟା ଖାଉଛ? ଦିଟା ପରଟା। ବାବା, ଆଳୁ ପରଟା କେମିତି ହେଇଛି? ତମେ କେତେଟା ଖାଉଛ? ଦିଟା ଖାଉଛ। ଖାଇପାରିବ ନା ଖାଲି ଧରିଛ? ଦି ଦିଟା ଖାଇପାରିବ? ହଉ ଦେଖିବା, ଖାଅ ଦେଖିବା। ଉର୍ମିଙ୍କର ସଇଲାଣି ନା ଟିକେ ପଚାରି ଦେଇକି ଆସିବା। ସଇଲାଣି ନା ଆହୁରି ଅଛି? ଆହୁରି ଥୁଆ ହେଇଛି।